ଜଗତସିଂହପୁର ବ୍ଲକ ପଟସରା ପଞ୍ଚାୟତ ପଟସରା ଗ୍ରାମର ଯୁବକମାନଙ୍କ ଦ୍ୱାରା ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳନ ହୋଇଯାଇଛି। ଗ୍ରାମର ମହାବୀର ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ଏକ ମେଳାର ଆୟୋଜନ କରାଯାଇଥିଲା। ଗ୍ରାମର ମଙ୍ଗଳ କାମନା କରି ଠାକୁରଙ୍କର ପୂଜା ଅର୍ଚ୍ଚନା ଓ ହୋମ କରାଯାଇଥିଲା। ଏହା ସହିତ ଭଜନ ସମାରୋହ ଓ ଗୋପାଳମାନଙ୍କ ଦ୍ୱାରା କାଠି ଲହୁଡ଼ି ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବେ ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ଯୁବପିଢ଼ି ନୀଲୁ, ରାକେଶ, ସାଗର, କୁନ, ଗୁରିଆ, ଶିବୁ, ଟୋବା ପରିଚାଳନା କରିଥିଲେ। ବୁଡ଼ିଯାଉଥିବା ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷା ଦେବାର ଏହି ପ୍ରୟାସ ପ୍ରଶଂସନୀୟ।
ଭାଇ, ନମସ୍କାର।
ଖାଇଲୁ? ସୁବର୍ଣ୍ଣ ତୋର ଖାଇଥିଲଟି?
ସୁବାସ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।